ପିଲାମାନେ, ଆଜି ଆମେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ଆବର୍ଜନା କ'ଣ। ଆବର୍ଜନା କ'ଣ? ଆମକୁ ଯେଉଁ ଜିନିଷ ଅଦରକାରୀ, ଆମ ବ୍ୟାଗରେ ଯେଉଁ ଜିନିଷ ଅଛି, ଚକୋଲେଟ୍ ଜରି ଅଛି କି ମାନେ ଭଙ୍ଗା ପେନସିଲ୍ ଅଛି, ରବର ଅଛି, ଯାହା ଅଛି, ଆମେ ତାକୁ କ'ଣ କରୁଛୁ? ବାହାର କରି ଫୋପାଡ଼ି ଦେଉଛନ୍ତି, ଯେହେତୁ ସେଇଟା ଆମର ଅଦରକାରୀ। ଆମ ଘରେ ବି ଯାହା ବି ଅଦରକାରୀ ଜିନିଷ ଅଛି, ଆମେ ତାକୁ କ'ଣ କରୁଛନ୍ତି? ଝାଡ଼ୁ କରିକି, ସଫା କରିକି ବାହାରେ ଫୋପାଡ଼ି ଦେଉଛନ୍ତି। ପ୍ରଥମେ ଆବର୍ଜନା କ'ଣ? ଆମକୁ ଯେଉଁ ଜିନିଷ ଅଦରକାରୀ ଆଉ ତାକୁ ବାହାରେ ଆମେ ପରିବେଶରେ ପକେଇଦେଲା ପରେ ପରିବେଶକୁ ସେଟା କ'ଣ କରୁଛି? ଦୂଷିତ କରୁଛି। ଆଉ ଗୋଟେ ଜିନିଷ ହେଲା, ସେ ପରିବେଶରେ ଗଲା ପରେ ସେଟା ଦୂଷିତ ଯେଉଁ କରୁଛି, ତା ଦ୍ୱାରା କ'ଣ ହେଉଛି? ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି। ତିନିଟା ଜିନିଷ କହିଲି ମୁଁ। ଆବର୍ଜନା ଆମେ କାହାକୁ କହିବା? ଯେଉଁ ଜିନିଷ ଆମକୁ ଅଦରକାରୀ ଓ ସେ ଜିନିଷ ପ୍ରାକୃତିକ ପରିବେଶକୁ ଦୂଷିତ କରେ। ଆଉ 3 ନମ୍ବର ହେଲା, ଆମ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ତାକୁ ଆମେ ଆବର୍ଜନା ବୋଲି କହୁଛନ୍ତି। ତାହେଲେ ଆବର୍ଜନା ତ ବାହାରିବ ହିଁ। କ'ଣ ପାଇଁ ନା ଆମେ ବହୁତ ଉନ୍ନତି ହେଇଯାଇଛନ୍ତି। ଆମ ବିକାଶ ଦ୍ୱାରା ଏତେ ଉନ୍ନତ ମାନରେ ଚାଲିଛି, ଆମକୁ ସବୁ ଜିନିଷରେ ସୁବିଧା ଦରକାର ପଡ଼ୁଛି। ଆମେ ଦୋକାନକୁ ଗଲେ କିମ୍ବା ଯେଉଁ ଜାଗାକୁ ଗଲେ ଆମକୁ ସାଙ୍ଗରେ ଗୋଟେ ପଲିଥିନ୍ ଦରକାର ପଡ଼ୁଛି, କ'ଣ ବି ଆଣିବା ପାଇଁ, ନେବା ପାଇଁ। ଆଉ ଯେଉଁ ବି ଜାଗାରେ ଆମକୁ ହଠାତ୍ କିନା ବ୍ୟବହାର କରିବା ପାଇଁ use and throw cup, plate, pen ଯାହା ବି ଆମେ ବ୍ୟବହାର କରିଦେଉଛନ୍ତି, ତାପରେ ତାକୁ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। ହେଲା, ଆମ ବିକାଶ ଦ୍ୱାରା ଆମେ ଯେତେ ଉନ୍ନତି ହେଇଯାଇଛନ୍ତି, ଆମେ ସେତେ ଆବର୍ଜନା ସୃଷ୍ଟି କରି କରି ଚାଲିଛନ୍ତି, ଯେଉଁଟାକି ପରିବେଶ ପାଇଁ ଆଉ ଆମ ପାଇଁ ମଧ୍ୟ ବହୁତ କ୍ଷତିକାରକ ହେଇ ହେଇ ଚାଲିଛି। ଆମେ କ'ଣ କରିବା? ଆବର୍ଜନାର ନିଷ୍କାସନ କରିବା। ଆବର୍ଜନାର ନିଷ୍କାସନ କେମିତି କରିବା? ଯେଉଁ ଆବର୍ଜନା ମାଟିରେ ମିଶି ପାରୁଛି, ତାକୁ ଆମେ ମାଟିରେ ପକାଇବା, ଯେଉଁଦ୍ୱାରା କି ଭଲ ହେବ। ଯଦି ଆମେ କହିବା ଏବେ ପଶୁପକ୍ଷୀର ମଳମୂତ୍ର, ମର ଶରୀର ଆଉ ଖାଦ୍ୟ, ବାସି ଖାଦ୍ୟ ଆଉ ପରିବା ଚୋପା, ଏସବୁକୁ ଆମେ ଯଦି କ୍ଷେତ ଜାଗାରେ ପକାଇବା, ତାହେଲେ କ'ଣ ହେବ? ଚାଷ ଜମି ଚାଷ ଭଲ ହେବ। ହେଲା, ଯେହେତୁ ସେଥିରେ ଜୈବାଂଶ ଅଂଶ ଥାଉଛି, ସେଟା ମାଟିରେ ପଡ଼ିଲେ ମାଟି ଉର୍ବର ହେବ ଆଉ ଚାଷ ବି ଭଲ ହେବ। ଆଉ ଯେଉଁ ଜିନିଷ ମାଟିରେ ମିଶି ପାରୁନି, ପ୍ଲାଷ୍ଟିକ୍, ଭଙ୍ଗା କାଚ, କନା, ଜରି, ଏସବୁକୁ ମାଟିରେ ପକାଇବା ନାହିଁ। ମାଟିରେ ପକାଇଲେ ଏସବୁ ମାଟିରେ ମିଶିବା ପାଇଁ ବହୁତ ବହୁତ ବର୍ଷ ଲାଗିବ। ସେଥିପାଇଁ ମାଟିରେ ପକାଇଲେ ଏସବୁ ମୃତ୍ତିକା ପ୍ରଦୂଷଣ ହେବ, ମାଟିର ଉର୍ବରତା କମିବ, ଚାଷ ମଧ୍ୟ ଭଲସେ ହେବ ନାହିଁ। ହେଲା, ଆଉ ତାର ସଦୁପଯୋଗ ଆମେ କ'ଣ କରିବା? ଯେଉଁ ଜିନିଷ ମାଟିରେ ପକାଇଲେ କି ସେଟା ମାଟିରେ ମିଶି ପାରୁନି, ତାକୁ ଆମେ କ'ଣ କରିବା? ଆମେ କିଛି ଗୋଟେ ପୁନର୍ବ୍ୟବହାର କରିବାକୁ ସବୁବେଳେ ଚେଷ୍ଟା କରିବା। ବୋଟଲ ହଉ କି ଆଇସ୍କ୍ରିମ୍ କାଠି ହଉ, ଯାହା ବି ହେଉଛି ହଉ, ଭଙ୍ଗା କାଚ ହଉ, ତାକୁ ଆମେ ଘର ସଜେଇବା ଜିନିଷ, ଯେମିତିକି ଆମର ହସ୍ତକର୍ମରେ ଶିଖା ହେଉଛି ବିଦ୍ୟାଳୟରେ, ସେସବୁ କରିବା। ବ୍ୟବହାର କରିବାକୁ ସବୁବେଳେ ଚେଷ୍ଟା କରିବା। ବୋଟଲ ହଉ କି ଆଇସ୍କ୍ରିମ୍ କାଠି ହଉ, ଯାହା ବି ହେଉଛି ହଉ, ଭଙ୍ଗା କାଚ ହଉ, ତାକୁ ଆମେ ଘର ସଜେଇବା ଜିନିଷ, ଯେମିତିକି ଆମର ହସ୍ତକର୍ମରେ ଶିଖା ହେଉଛି ବିଦ୍ୟାଳୟରେ, ସେସବୁ କରିବା। ହେଲା, ଆଉ ଯେଉଁ ଜିନିଷ ମାଟିରେ ମିଶି ପାରୁଛି, ତାକୁ ମାଟିରେ ପକାଇଦେବା। ଆଉ ଅଧିକରୁ ଅଧିକ ଚେଷ୍ଟା କରିବା ଆମେ ସବୁ ଜିନିଷକୁ ନଷ୍ଟ ନ କରିକି ଆମେ ତାକୁ କେମିତି ପୁନର୍ବ୍ୟବହାର କରିବା। ହେଲା, ଜିନିଷକୁ ଅଧିକରୁ ଅଧିକ ଜାଗ୍ରତ ରଖିବା, ଯେମିତିକି ସେ ଜିନିଷଟା ଆମର ଏଇ କମ୍ପାସ ବକ୍ସଟା ହଉ, ଏଇଟା ପ୍ଲାଷ୍ଟିକରେ ତିଆରି ହେଇଛି, କିନ୍ତୁ ଏଇଟା ଯଦି ମାଟିରେ ପଡ଼ିଲା, ଏଇଟା ବହୁତ ବର୍ଷ ଯାଏ ମାଟିରେ ମିଶିବନି। ତାକୁ ଆମେ ଜାଗ୍ରତ ରଖିବା, ଯାହାକି ଏଇଟା ଭାଙ୍ଗିବନି। ଆମେ ଆଉ ତାକୁ ଆମେ ଅଧିକ ଦିନ ଯାଏଁ ବ୍ୟବହାର କରିପାରିବା, ଆଉ ଯେମିତି ଏଇଟା ଆବର୍ଜନା ଜଲ୍ଦି ହେବନି। ହେଲା, ଯେତେ ଅଧିକ ଦିନ ବ୍ୟବହାର କରିବା, ଯେତେ ଜାଗ୍ରତ ରଖିବା, ସେତେ ଅଧିକ ଦିନ ବ୍ୟବହାର କରିପାରିବା ଆଉ ଆବର୍ଜନା ବି କମ୍ କରିପାରିବା। ହେଲା, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଆବର୍ଜନା କମ୍ କରିବା ପାଇଁ, ଆଉ ଆବର୍ଜନା ଯଦି ବାହାରୁଛି ବି ତାକୁ ସଦୁପଯୋଗ କରିବା ପାଇଁ ଆଉ ତାର ନିଷ୍କାସନ ଭଲ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.